ନୟାଗଡ଼ ବଡ଼ପଣ୍ଡୁସରରେ ପୋଲତଳକୁ ଖସିପଡ଼ିଲା ଡିଜେଲ ଟ୍ୟାଙ୍କର। ଭୟଙ୍କର ବିସ୍ଫୋରଣରେ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 1:45 ସମୟରେ ପାରାଦ୍ୱୀପରୁ ଡିଜେଲ ନେଇ ଆସୁଥିବା ଏକ ଟ୍ୟାଙ୍କର ନୟାଗଡ଼ ଇଟାମାଟି ଥାନା ବଡ଼ପଣ୍ଡୁସରେ ବ୍ରିଜ ତଳକୁ ଖସି ପଡ଼ିଥିଲା। ତେବେ ଟ୍ୟାଙ୍କର ଖସି ପଡ଼ିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣ ଦେଖି 3 ଜଣ ସ୍ଥାନୀୟ ଯୁବକ ଘଟଣାସ୍ଥଳକୁ ଯାଇଥିବା ବେଳେ ବିସ୍ଫୋରଣରେ ଉଦ୍ଧାର କରିବାକୁ ଯାଇଥିବା ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଚାରି ମୃତକଙ୍କ ନାମ ହେଲା ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସମସ୍ତ ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ, ଆମ୍ବୁଲାନ୍ସ ଓ ଇଟାମାଟି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ନିରଞ୍ଜନ ଦାସ କହୁଥିଲି ସାର୍, ରିପୋର୍ଟର କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ।
ହଁ ସାର୍, ଯୋଉ ଆଜି ବଡ ପଣ୍ଡୁସର ଅଛି ସାର୍, ଯୋଉ ଆଜି ତେଲ ଟ୍ୟାଙ୍କର ଦୁର୍ଘଟଣା, ଯୋଉ ଚାରି ମୃତ୍ୟୁ, ଟିକେ ତା ଉପରେ ଟିକେ ସାର୍ ଟିକେ କହିପାରିବେ କି? ଆପଣ ତ ଫାୟାର ଦାୟିତ୍ୱରେ ଅଛନ୍ତି।
ମୁଁ ତ ନିଜେ ଫାୟାର ଦାୟିତ୍ୱରେ ଅଛି।
ଆଜ୍ଞା ସାର୍, କଣ ହେଇଛି ଟିକେ କହିଲେ ସାର୍ ଘଟଣାଟା।
ତେଲ ଟ୍ୟାଙ୍କରଟା ଡାହାଣ ପଟେ ସେ ଡ୍ରାଇଭର ଭାରସାମ୍ୟ ହରାଇକିରି ଗାଡିଟାକୁ ବ୍ରିଜ ଉପରୁ ପଲଟେଇ ଦେଇଛି 30 ଫୁଟ ତଳକୁ। ତ ପଲଟି ଗଲା ପରେ ଚକା ଉପରକୁ ହେଇଗଲା, ଟାଙ୍କିଟା ତଳକୁ ହେଇଗଲା। ତେଲଟା ପେଟ୍ରୋଲ ଥିଲା, ଡିଜେଲ ଥିଲା, ପେଟ୍ରୋଲ ଡିଜେଲ ଦିଟା ଯାକ ଲିକ୍ କରିକିରି ଇଞ୍ଜିନ ଯୋଉ ହିଟ୍ ହେଇଥିଲା, ଇଞ୍ଜିନ ହିଟ୍ ରେ ଫାୟାର କ୍ୟାଚ୍ କଲା। ଫାୟାର କ୍ୟାଚ୍ କଲା ପରେ ଯେତିକି ତେଲ ସେ ଟାଙ୍କିରୁ ବୋହିଗଲା ସବୁ ତକ ନା, ଯେତେବେଳେ ଠିପି ଖୋଲି ଯାଇଥିବ, ମୁହଁ ବୋତଲଟା ତଳକୁ ଉପରକୁ ହେଇଯିବ, ତ ଅବଭିୟସଲି ସବୁ ବୋତଲରୁ ପାଣି ହିଁ, ତେଲ ହିଁ ଲିକ୍ କରିଗଲା ପାଣି ଉପରେ। ପାଣି ଉପରେ ଯେହେତୁ ତେଲଟା ହାଲକା, ପାଣିଟା ଓଜନିଆ, ପାଣି ଉପରେ ଗୋଟେ ଜାଗାରେ 20,000 ଲିଟର ପେଟ୍ରୋଲ ଡିଜେଲ ମିଶିକିରି ଗଦା ହେଇଗଲା। ଆଉ ନିଆଁ ଜଳିଲା ଏତେ ପରିମାଣ, ସେଟା ବ୍ଲାଷ୍ଟିଂ କଲା। ଗାଡି ଭିତରେ ଥିଲେ ସିଏ ପୋଡିଗଲେ। ଯୋଉ ଗାଡି ଆସୁ, ଗୋଟେ ଗାଡି ତ ପଲଟିଗଲା, ଆଉ ପଛରେ ଗୋଟେ ଦିଟା ଗାଡି ଆସୁଥିଲା। ସେ ଗାଡିରୁ ଇଏ ଯେତେବେଳେ ପଲଟିକିରି ନିଆଁ ଲାଗିଲା, ସେ ପାଖ ଡ୍ରାଇଭର ସେମାନେ ଗଲେ ତାକୁ ଉଦ୍ଧାର କରିବା ପାଇଁ। ସେ ପାଖରେ ଥିଲେ, ସିଏ ବି ଦି ତିନି ଜଣ ପୋଡି ହେଇଗଲେ। ଗୋଟେ ଆମ ଗାଡି ପହଞ୍ଚିବା ପୂର୍ବରୁ ପଳେଇଥିଲା କଟକ ରେଫର ହେଇକିରି। ଆମେ ଚାରି ଜଣଙ୍କୁ ଡେଥ୍ ଅବସ୍ଥାରେ ଉଦ୍ଧାର କଲୁ। ସେଟା ପୋଲିସ।
ଚାରି ଜଣ ଅଲରେଡି ଡେଥ୍ ସାର୍ ହେଇଛନ୍ତି?
ହଁ, ଡେଥ୍ ସେଟା ପୋଷ୍ଟମର୍ଟମ ମେଡିକାଲ ଅଛି। ଆପଣ ଦରକାର ପଡିଲେ ତାଙ୍କ ନାଁ, ଆଡ୍ରେସ ଡିଟେଲ ପାଇଯିବେ ସେଠି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।